Hello, good morning. ମୁଁ ଆଉ ମୋ ସାଙ୍ଗ ବୁଲିବା ପାଇଁ ଯାଉଛୁ। ତ କେଉଁଠିକି ବୁଲିବା ପାଇଁ ଯାଉଛୁ ଆପଣମାନଙ୍କୁ ଜଣେଇନୁ। ତ ଆପଣମାନେ ଆମ ସହିତ ରୁହନ୍ତୁ। ଆମେ କେଉଁଠିକି ଆଉ କେଉଁ ଜାଗାକୁ ଯାଉଛୁ ତ ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ ଯିବା, ପୁରା ଭିଡ଼ିଓଟି ବି ଦେଖନ୍ତୁ ଆପଣମାନେ। ତ ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଗୋପାଳପୁର ଶ୍ରୀଜଙ୍ଗ, ଯେଉଁଠିକି ପୋଖରୀ ଭିତରେ ବହୁତ ସୁନ୍ଦର ରାଧାକୃଷ୍ଣ ମନ୍ଦିର କରିଛନ୍ତି। ତ ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ତ ଏବେ ତ ଏଣ୍ଟ୍ରି କରିସାରିଛି ମୋ ସାଙ୍ଗ, ମୁଁ ଏବେ ଭିଡ଼ିଓଟି ବନେଇ ବନେଇ ଯାଉଛି। ତ ଦେଖନ୍ତୁ ଆପଣମାନେ, ପୁରା ଭିଡ଼ିଓଟି ଦେଖେଇବା ଆପଣମାନେ ଯଦି ଆମ ସହିତ ରହିବେ। ତ ଏଣ୍ଟ୍ରି କରିସାରିଛୁ, ଦେଖନ୍ତୁ ବହୁତ ସୁନ୍ଦର ହେଇଛି ମନ୍ଦିର ଭିତରେ। ରାଧାକୃଷ୍ଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି, ଜୁମ୍ କରିକି ଦେଖାଉଛି। ତ ଆପଣମାନେ ଦେଖନ୍ତୁ, ଏଠିକି କେବେ ବି ବୁଲିବା ପାଇଁ ଆସନ୍ତୁ, କାହିଁକିନା ପାଣି ଭିତରେ ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ମାଛ ବି ଅଛନ୍ତି ପୋଖରୀରେ, ତ ଦାନା ପକାଇଲେ ମାଛ ବାହାରିବେ। ଏଠି ଦେଖାଉଛି, ଅଳ୍ପ କିଛି ବାହାରିଥିଲେ ମାଛ। ତ ଚାରିପଟେ ବୁଲେଇକି ଦେଖାଉଛି କ୍ୟାମେରା। ଆଉ ଉପରେ ବି ଅଛନ୍ତି, ଉପରେ ରାମ ସୀତା ଅଛନ୍ତି, ତଳେ ରାଧାକୃଷ୍ଣ, ତ ଉପରେ ରାମ ସୀତା। ତ ଏବେ ଦେଖନ୍ତୁ ମୋ ସାଙ୍ଗ ଫଟୋ ନେଉଛି, ମାନେ ରାମ ସୀତାଙ୍କର ସହ। ତ ଜୁମ୍ କରିକି ବି ଦେଖାଉଛି। ଆଉ ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି ମନ୍ଦିର ଭିତରେ। ଆସିବାକୁ ତ ଇଚ୍ଛା ହିଁ ହେଉନଥିଲା। ତ କ'ଣ କରିବା, ତ ମନ୍ଦିର ତ ପହଡ଼ ପଡ଼େ, ତ ସେଥିପାଇଁ ଆମକୁ ଖାଲି ଅଳ୍ପ ସମୟ ରହିକି ପଳାଇ ଆସିଲେ। ତ ଏବେ ମୁଁ ଦେଖାଉଛି, ଦେଖନ୍ତୁ ଆପଣଙ୍କୁ। ନନା ତ ଏବେ ଝାଡ଼ୁ କରୁଛନ୍ତି। ରାମ ସୀତା କେତେ ସୁନ୍ଦର ଦେଖାଯାଉଛନ୍ତି। ତ
ଏଇଠି ଭିଡ଼ିଓ ବନେଇବ ନା ସେ ଏଇ ବାହାରେ ଠିଆ ଭିଡ଼ିଓ ବନେଇଦେବନି?
ହଁ, ଆମେ ଏବେ ଆସିକି ପହଞ୍ଚିଛୁ ଶ୍ରୀଜଙ୍ଗ ରାଧାକୃଷ୍ଣ ମନ୍ଦିର ଆଉ ରାମ ମନ୍ଦିର ଉପରେ ଅଛି। ତ ଆମେ ଏବେ ଦର୍ଶନ କରିସାରିଛୁ, ତ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବୁ। ତ ଏବେ ଦେଖନ୍ତୁ, ନନା କିଛି ପ୍ରସାଦ ପକେଇଲେ ପାଣିରେ, ତ ବହୁତ ସୁନ୍ଦର କଲର୍ କଲର୍ ମାଛ ସବୁ ପଳେଇ ଆସିଛନ୍ତି ଖାଇବା। ତ ଏପଟେ ଆସନ୍ତୁ ଯିବା। ତ ସେଠି ଟିକେ ଛୋଟ ଛୋଟ ପାର୍କଟା କରିଛନ୍ତି, ଯେଉଁଟାକି ବହୁତ ହି ଭଲ ଲାଗୁଛି। ଏଠି ବଡ଼ ଶିବ ମୂର୍ତ୍ତିଟେ କରାହେଇଛି। ତ ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି ମୂର୍ତ୍ତିଟି। ତ ଏପଟେ ଦେଖନ୍ତୁ, ପଜ୍ ଦେଇକି ବସିଯାଇଛି ମୋ ସାଙ୍ଗ, ଯେମିତିକି ସେ ଭାବିଲା ମୁଁ ଫଟୋ ଉଠାଉଛି। ତ ପୋଖରୀ ଭିତରେ ଦେଖନ୍ତୁ, ମନ୍ଦିର ବହୁତ ବଢ଼ିଆ ଦେଖାଯାଉଛି। ପୁରା କ୍ୟାମେରା ବୁଲେଇକି ଦେଖାଉଛି। ଆଉ ଆମେ ଟିକେ ରିଲ୍ସ ବନେଇଦେଲୁ, କାହିଁକିନା ଯେହେତୁ ଆସିଥିଲୁ, ସୁନ୍ଦର ଦେଖାଯାଉଛି ପାର୍କଟା, ତ ଟିକେ ଆମେ ଭିଡ଼ିଓ ବନେଇଦେଲୁ। ତ ଆପଣମାନେ ଦେଖୁଛନ୍ତି ମୁଁ କେମିତି ରୋଲ୍ କରୁଛି ଆମେ। ତ ପାର୍କ ବୁଲାବୁଲି ସରିଲା। ତ ଏବେ ଟିକେ ଆମେ ମନ୍ଦିରକୁ ଆଉ ଟିକେ ବୁଲିକି ପଳେଇ ଯିବା ବୋଲି ଭାବିଲୁ। ତ ସେଥିପାଇଁ ମୁଁ ଆଉ ମୋ ସାଙ୍ଗ ଟିକେ ଠାକୁରଙ୍କ ଆଗରେ ଟିକେ ଭିଡ଼ିଓ ବନେଇଦେଲୁ। ତ ସାଙ୍ଗମାନେ, ଭିଡ଼ିଓଟି ଦେଖିଲେ କେମିତି ଲାଗିଲା, like, comment, share and subscribe କରିଦେବେ। Bye bye.